ମୁଁ ଦ୍ରୌପଦୀ ଦଳାଇ, କୁସୁପୁର ଗ୍ରାମର ଜଣେ ମହିଳା।
ହଁ, କ'ଣ ପାଇଁ ଆଜି ସମସ୍ତେ ମା ମାନେ ଆଜି ବସିଛ, ପୁରୁଷ ଲୋକ ଠାରୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ଆଜି ତାଲା ପକେଇছে ପାଣି ଟାଙ୍କିର ଗେଟ୍କୁ, କ'ଣ ଏହାର ରହସ୍ୟ କ'ଣ?
ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇ ଜାଗାରେ ଆମର ଗାଈ ଚରୁଥିଲେ, ପିଲାମାନେ ଖେଳକୁଦ କରୁଥିଲେ କି ଆମ ଗାଁର କୌଣସି କାମ କାର୍ଯ୍ୟ, ଏଇଟା ଆମର ସବୁ କିଛି ଥିଲା, ବୁଝୁଛ ତ? ଏଇଠି ଯେତେବେଳେ ପାଣିଟାଙ୍କି ଆରମ୍ଭ ହେଲା, ଆମର ଏଇ ମହିଳାମାନେ ଆସିକି ଆମେ ସମସ୍ତେ 6 ମାସ କାଳ ବସିଥିଲୁ। ଆମେ ଯେତେବେଳେ କହିଲୁ ଯେ ଏଇଠି ପାଣିଟାଙ୍କି କ'ଣ ପାଇଁ ହେଉଛି ନା, ଆମେ ଅର୍ଡ଼ର ତମ ଗାଁର ଉନ୍ନତି ବା ବିକାଶ କରିବା ପାଇଁ ଆମେ ଏଠି ପାଣିଟାଙ୍କି କରୁଛୁ। ଆମେ କହିଲୁ ହଉ ଠିକ୍ ଅଛି। ତାପରେ ତଥାପି ଆମକୁ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଆମେ ତୁମର ମହିଳା ସମିତି ଗୃହ କରିଦେବୁ, ଆଉ ଆମେ ତୁମ ଗାଁରେ ସଭାଗୃହ କରିଦେବୁ, ଆଉ ମଶାଣି କରିଦେବୁ, RI office, ସବୁ ଏମିତି ସବୁ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ। ଆଉ ଲାଷ୍ଟରେ ଯେତେବେଳେ ପୋଲିସ ଆଣିକି ଆମକୁ ଉଠେଇଥିଲେ, କହିଲେ ଆମେ ତୁମର ଆଜି ସବୁ ଦାବି ପୂରଣ କରିବୁ। ଆମେ ଆଉ କିଛି ମାଗିନଥିଲୁ ସେତେବେଳେ। ଆମେ କହିଥିଲୁ ସବୁ ଗଲା ପରେ ଆଉ କ'ଣ ଅଛି, ଆମର ଗୋଟେ ଦାବି, ଆମ ପିଲାମାନଙ୍କୁ ଏଇ ପାଣିଟାଙ୍କିରେ ଚାକିରି ଦେବ। କିନ୍ତୁ ସିଏ ଲାଞ୍ଚ ଖାଇକିରି ଅଲଗା ପିଲାଙ୍କୁ, ଅଲଗା ଗାଁର ଲୋକଙ୍କୁ ଆଣିକି ଭରି କରୁଛନ୍ତି। MLA, ତା ବାଦେ କଲେକ୍ଟର, ପୋଲିସ, ଏଇଠି ଯେଉଁ ଅଛନ୍ତି କଣ୍ଟ୍ରାକ୍ଟ ନେଇଛନ୍ତି ସେମାନେ ସମସ୍ତେ ଏଇ କଥା କହିକିରି ଆଜି ସେ କଥା ଆମର ରଖିନାହାନ୍ତି। ସମସ୍ତେ MLA ନିଜେ କହିଛନ୍ତି, ଏଠି ବର୍ତ୍ତମାନ MLA ଆସିଲେ ଆମେ ଏଠି ଉଠିବୁ, କଲେକ୍ଟର, MLA ସମସ୍ତେ ଆସିଲେ ଆମେ ଏଠି ଉଠିବୁ, ନହେଲେ କେବେ ଯିବୁନୁ। ଆମେ 6 ମାସ କାଳ କଷି ପିଲାଙ୍କୁ ଫୋପାଡ଼ି ଦେଇକି ଘରେ ଆସିକି ଏମିତି ବଇଥିଲୁ ଖରାରେ ତରାରେ।
ପରିଚୟ ରଖନ୍ତୁ।
ମୁଁ ନଳିନୀକାନ୍ତ ଭୂୟାଁ, କୁସୁପୁର ଗ୍ରାମର ଏକ ଯୁବକ।
ହଁ, ଦେଖନ୍ତୁ, ଆଜି ବର୍ତ୍ତମାନ ଯେଉଁ ପାଣି ଟାଙ୍କି ଯେଉଁ ବନ୍ଦ କରାହେଇଛି, ତାଲା ପକେଇଛନ୍ତି ଗେଟ୍, କ'ଣ ରହିଛି ୟା ଉପରେ ସିଧାସଳଖ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଆଜକୁ 8 ବର୍ଷ ତଳେ ଯଦି ଦେଖିବା, ଆମର ଏଇ ମାତ୍ର ଗୋଟିଏ ମାତ୍ର ପ୍ଲଟ୍ ଥିଲା, ଯେଉଁଟାକି ଗୋରୁ ଗାଈମାନେ ଚରାବୁଲା କରୁଥିଲେ, ଗୋଚର ଭୂମି ଥିଲା ଏବଂ ଗୋରୁ ଗାଈମାନେ ଚରାବୁଲା କରୁଥିଲେ ଏବଂ ଆମ ଗାଁରେ କହିବାକୁ ଗଲେ ଗୋଟିଏ ପ୍ଲଟ୍ ଥିଲା। କିନ୍ତୁ 8 ବର୍ଷ ପୂର୍ବରୁ କଲେକ୍ଟର ଏଠି ପ୍ରତିଶ୍ରୁତି ଦେଲେ କି ଆମେ ତୁମ ଗାଁର ବିକାଶ କରିବୁ, ଗାଁରେ କୋଠଘର ନିର୍ମାଣ କରିବୁ, ଗାଁରେ RI office ତିଆରି କରିବୁ, ଗାଁରେ ମହିଳା ସମିତି ଗୃହ ତିଆରି କରିବୁ, ଗାଁର 80ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଆମେ ଏଠି ପୋଷ୍ଟିଂ କରିବୁ। ଏସବୁ ଲିଖିତ ଆକାରରେ ଆମକୁ ଦେଲା ପରେ ମଧ୍ୟ ଆଜକୁ 8 ବର୍ଷ ବିତିଗଲା, ଆମର ଗାଁ ଏଠି କେହି ବି ଜଣେ ପିଲା ପୋଷ୍ଟିଂ ପାଇଲେ ନାହିଁ, କେଉଁ ମହିଳା ସମିତି ହେଲା ନାହିଁ, RI office ହେଲା ନାହିଁ, ଗାଁର ଗୋଟେ ମାତ୍ର ଉନ୍ନତି ହେଇନାହିଁ। ଗାଁରେ କେଡ଼େ ବଡ଼ ପ୍ଲଟ୍ ଯାଇଛି, ଆପଣମାନେ ଦେଖୁଥିବେ କେତେ ଏକର ପ୍ଲଟ୍, କିନ୍ତୁ ଗାଁର ଜମାରୁ ଉନ୍ନତି ହେଇନାହିଁ। ପାଖ ଗାଁର ଲୋକମାନେ ଆସିକି ପିଲାମାନେ ଏଠି ଜବ୍ ପାଉଛନ୍ତି, କିନ୍ତୁ ଆମେମାନେ ପାଉନାହୁଁ। ଆମେମାନେ ବେକାରୀ ହେଇକି ଏପର୍ଯ୍ୟନ୍ତ ବି ଗାଁରେ ସେମିତି ଅଛୁ, କେହି ବି। ଏବଂ ଏହା ସହିତ ଗାଁରେ ଯେଉଁ ଜମି ଗୁଡ଼ାକ ଥିଲା, ଇଏ ପାଣି ପଶେଇକି ଗାଁର ଜମି ଅନେକ ଜମି ନଷ୍ଟ ହେଲା, ତାର ମଧ୍ୟ ଭରଣ ପୋଷଣ କଲେ ନାହିଁ, କ୍ଷତିପୂରଣ ଦେଲେ ନାହିଁ, କିଛି କରିନାହାନ୍ତି। ଗାଁ ଜମି ଗୁଡ଼ାକ ମଧ୍ୟ ନଷ୍ଟ ହେଇଛି, ଚାଷୀମାନେ ବହୁ ହନ୍ତସନ୍ତ ହେଇଛନ୍ତି।
ହଁ, ଦେଖନ୍ତୁ, କେଉଁମାନେ ଏ ଭିତରେ ପ୍ରତିଶ୍ରୁତି ଦେଇଥିଲେ, ଗ୍ରାମବାସୀଙ୍କୁ ଦେଇଥିଲେ? କାରଣ ଗୋଟେ କହୁଛନ୍ତି ଗାଁର କୋଠ ଘର, ମହିଳା ସମିତି ଘର, RI office, ଅନେକ ଉନ୍ନତିମୂଳକ ବ୍ୟବସ୍ଥା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବୋଲି ଯାହା କହୁଛନ୍ତି, କିନ୍ତୁ କିଏ ଦେଇଥିଲା?
ତେଣୁ ପ୍ରଥମେ ଯେତେବେଳେ ଏସବୁ ହେଇଛି, ଏସବୁ ଷ୍ଟାର୍ଟ ହେଲା, ସେ ସମୟରେ ଗାଁର ଆମର ମହିଳାମାନେ ଆସିକରି ଏଠାରେ ଧାରଣା ବସିଲେ। ଧାରଣା ବସିବାରୁ କଲେକ୍ଟର ମହାଶୟ ନିଜେ କଲେକ୍ଟର, ସେ ସମୟରେ ଆମର ଯିଏ କଲେକ୍ଟର ଥିଲେ, ତତ୍କାଳୀନ କଲେକ୍ଟର ଯଶବନ୍ତ ସିଂ ନା କିଏ ଜଣେ ଯେଉଁ ଥିଲେ, ସେଇ ଆସିକରି ଏଠି ନିଷ୍ପତ୍ତି ଦେଇଥିଲେ ଏବଂ ଆମକୁ ଲିଖିତ ଆକାରରେ ମଧ୍ୟ ଦେଇଥିଲେ, ଏ ଗାଁରେ ଏଇ ସବୁ କାର୍ଯ୍ୟକ୍ରମ ହେବ, ଗାଁରେ ଗାଁ କୋଠଘର ନିର୍ମାଣ କରାଯିବ, ଗାଁରେ RI office, କୁସୁପୁର RI office ବର୍ତ୍ତମାନ ରେବଣାରେ ଅଛି, ସେ RI office କୁସୁପୁରରେ ତିଆରି କରାଯିବ, ଗାଁର ମହିଳାମାନଙ୍କ ପାଇଁ ମହିଳା ସମିତି ଗୃହ ତିଆରି କରାଯିବ ଏବଂ ମଶାଣି ତିଆରି କରାଯିବ। ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲେ। ଗାଁର ଯେଉଁ ବେକାରୀ ଯୁବକ ଅଛନ୍ତି, ସେମାନେ ଏଠାରେ ନିଯୁକ୍ତି ପାଇବେ। ପ୍ରଥମେ ଗାଁର ବେକାରୀ ଯୁବକ ନିଯୁକ୍ତି ପାଇବେ, ତାପରେ ଅନ୍ୟମାନେ ନିଯୁକ୍ତି ପାଇବେ। କିନ୍ତୁ ଏତେ ସବୁ ପରେ ମଧ୍ୟ 8 ବର୍ଷ ଆଜି ବିତି ଯାଇଛି, ଏଠି ବାହାର ଲୋକମାନେ ନିଯୁକ୍ତି ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏହା ଭିତରେ ଅଛନ୍ତି, କିନ୍ତୁ ଆମେମାନେ ଟୋଟାଲ ଗାଁର ଗୋଟେ ବି ଲୋକ ବେକାରୀ ନା, ବେକାରୀ ସମସ୍ତେ ଗୋଟେ ବି ଲୋକ ନିଯୁକ୍ତି ପାଇନାହାନ୍ତି। ସେଥିପାଇଁ ଆମେ ଆଜି ଆସି ଏଠି ଧାରଣା ବସିଛୁ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଏ ଆନ୍ଦୋଳନ ବଡ଼ ଧରଣର ହେବ।